ମହାପ୍ରଭୁଙ୍କର କାଲିର ଶୟନ ନୀତି ପରେ ଆଜି ରାତିରେ ତ ମହାପ୍ରଭୁଙ୍କର ବନକ ଲାଗି ଶୃଙ୍ଗାର ନୀତିଟା ହୋଇସାରିଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ପରେ ଅବକାଶ, ତାପରେ ଭେଷ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କର ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହୋଇଯାଇଛି। କାଲି ଅଛି ମହାପ୍ରଭୁଙ୍କର ଘୋଷଯାତ୍ରା। ସେଇଥିରେ ମହାପ୍ରଭୁ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଯିବେ। ସେଇଥିପାଇଁ ହିଁ ପ୍ରତ୍ୟେକ ଯାନିଯାତ୍ରାରେ ହିଁ ମହାପ୍ରଭୁଙ୍କର ଯେଉଁ ପ୍ରତିନିଧି କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ସମସ୍ତଙ୍କର ଯେତେବେଳେ ଚାପକୁ ଯାଆନ୍ତି କି ଯୁଆଡ଼େ ଯାଆନ୍ତି, ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଜ୍ଞା ନେଇକରି ହିଁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ, ତାପରେ ହିଁ ସେମାନେ ଯାଆନ୍ତି।